ଗଞ୍ଜାମ ତହସିଲ ଅନ୍ତର୍ଗତ ଶ୍ରୀବଣା ଓ ବାହାଳପୁର ଏବଂ ପୁରୁଷୋତ୍ତମପୁର ତହସିଲ ଅଧୀନସ୍ଥ ବାଲିଆ ନିଲାମ ଘାଟରୁ ବାଲି ଯୋଗାଇବା ଲାଗି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି। ଆଜି ଖଲିକୋଟ ମା ରାହାଣା ଦେବୀ ଟ୍ରକ୍ ମାଲିକ ସଂଘ, ପୁଳୁରୁର ମା କାମାକ୍ଷୀ ଟ୍ରକ୍ ମାଲିକ ସଂଘ, ବେଗୁନିଆପଡ଼ାର ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଟ୍ରକ୍ ମାଲିକ ସଂଘ ଓ କୋଦଳାର ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦେବବ୍ରତ ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2 ମାସ ହେଲା ସରକାରୀ ଭାବେ ନିଲାମ ହୋଇଥିବା କୌଣସି ବାଲିଘାଟରୁ ବାଲି ମିଳୁନାହିଁ, ଯାହାଫଳରେ ଟ୍ରକ୍ ମାଲିକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହିତ ଜନସାଧାରଣ ମଧ୍ୟ ଅସୁବିଧା ଭୋଗୁଛନ୍ତି। ତେଣୁ ନିଲାମ ଘାଟରୁ ବାଲି ଯୋଗାଇଦେବାକୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବି ହୋଇଥିଲା। ଜିଲ୍ଲାର ସମସ୍ତ ବାଲି ରେମ୍ପରେ ଧାର୍ଯ୍ୟ କରାଯାଇଥିବା ଦ୍ରବ୍ୟର ଏକକ ମୂଲ୍ୟ ନିରୂପଣ କରିବା, ଲଘୁଜାତ ଖଣିଜ ଦ୍ରବ୍ୟର ପରିବହନ ନିମନ୍ତେ ପ୍ରଣୟନ କରାଯାଇଥିବା ନୂତନ ନିୟମ ଉପରେ ସ୍ପଷ୍ଟୀକରଣ, ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମୂଲ୍ୟ ସର୍ବସାଧାରଣରେ ଅବଗତ କରାଯାଇଥିବା, ମାଲଗାଡ଼ି ପରିବହନ ସମୟରେ ପ୍ରଶାସନ ଦ୍ୱାରା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ବାଧ୍ୟ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ବିଭିନ୍ନ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ଯଥା ଚକ୍ରପାଣି ରାଉତ, ଲିଙ୍ଗରାଜ ପଣ୍ଡା, ପ୍ରକାଶ ପାଣ୍ଠି, ଲିଙ୍ଗରାଜ ମହାପାତ୍ର, ଶିବ ସ୍ୱାଇଁ, ସୀମାଞ୍ଚଳ ସାମଲ, ପ୍ରଭାକର ଜେନା, ଦାମ ମହାରଣା ସମେତ ସମସ୍ତ ଟ୍ରକ୍ ୟୁନିୟନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।